ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛି। ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଆଜି ମୋ ସାଙ୍ଗ ଆସିଛି, ତ ସେଲୁନକୁ ଯିବା, ସିଏ ଛର ହେବ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। କିଆଡ଼େ? ହଁ, କିଆଡ଼େ? ଚଲା ଚଲା।
କିଏ ଫୋନ୍ କଲା?
ଇଏ ପୁରା ବ୍ୟସ୍ତ ପିଲାଟା, ସବୁବେଳେ ବ୍ୟସ୍ତ ବ୍ୟସ୍ତ।
ହ୍ୟାଲୋ।
ମୋ ସାଙ୍ଗଟା ପୁରା ବ୍ୟସ୍ତ, ସବୁବେଳେ ତାର ବ୍ୟସ୍ତ ରୁହେ।
ହଁ।
ବିଜି ଲୋକ ଆଉ ଗାଡ଼ି ତ
ଏଇ ମୁଁ ଏଇଠି ଘର ପାଖରେ ଅଛି, ଛର ହେଇକି ଯାଉଛି ରାଜୁ ଘର ପାଖକୁ।
ନା ତାର ଡାକରା ପଡ଼ିଗଲାଣି, କିଆଡ଼େ ବୁଲତେ ଯିବ?
ବୁଲିତେ
ନା ନା, ଯିବନି ଆଜି କେଣେ?
ଚୋର ହେଇକି ଯାଉଛି ଆଉ।
ମୋବାଇଲଟା ରଖ, ଦେଖୁଛନ୍ତି ନା, ମୋବାଇଲ ଧରିଛି ହାତରେ ପୁଣି।
ହ୍ୟାଲୋ। ହଉ ଦେ।
ଗେଞ୍ଜିଛି, କଥା ହଉଛି, ବାଇକ୍ ଚଲାଉଛି। ଦେଖନ୍ତୁ ଦେଖନ୍ତୁ, ଆକୁ ଟିକେ ଦେଖନ୍ତୁ।
ହଉ ଦେ, ପରେ ଫୋନ୍ କରୁଛି।
ଆକୁ ଦେଖିକି ଲୋକ କଣ ଶିଖିବେ କୁହନ୍ତୁ ନା। ଗାଡ଼ି ଆସୁଛନ୍ତି।
ହେଲାଣି ପଡ଼ିଯାଇଛି।
ତତେ ଶମ୍ଭୁ କହିଲା ନା? କିସ ହେଇଥିଲା କି? ଜ୍ୱର ହଉଥିଲା। ଦେଇକି ଯିବା।
3 ଦିନ ହେଲାଣି।
ଶୁଣ, ଆଜି ଯିବା ଠାକୁର ଦେଖିତେ, ତାପରେ ସେପଟେ ଘୁରିଲେ ଛର ହବ ହେଲା। ସେ ଗତକାଲି ଯାଏନି ବେ, ଆଜି ଯିବା ନିହାତି। ଚାଲ। ଛର ହେଲା ପରେ ଟୋପି ଲଗେଇବୁ। କେଇଠି? ଏଇଠି ଛର ହବ ନା?
ବେ, ପଚାରି ଦେଇକି ଯିବା ନା ଦେଇକି ଠାକୁର ଦେଖିତେ। ହଉ ଚାଲ।
ଗତକାଲି ଦୁର୍ଗା ପୂଜାରେ ମୁଁ ଆସିନଥିଲି, ତ ମୋ ସାଙ୍ଗ ଆଜି ଯେତେବେଳେ କହିଲା ଚାଲେ ଟିକେ ଯିବା ଛର ହେବା ପାଇଁ, ତ ମୁଁ କହିଲି ହଉ ଠିକ୍ ଅଛି ଚାଲେ। ମୁଁ ଗାଧେଇକି ଘରେ ପୂଜା କରିସାରିଥିଲି। ତାପରେ ମୁଁ କହିଲି ହଉ ଠିକ୍ ଅଛି ଯିବା, କିନ୍ତୁ ପ୍ରଥମେ ଯିବା ଠାକୁର ଦେଖିବା ପାଇଁ, ତାପରେ ଘୁରିଲା ବେଳେ ତୁ ଛର ହବୁ, ତାପରେ ATM ଟିକେ ଯିବା, ତାପରେ ଘରକୁ ଆସିବା, ଠିକ୍ ଅଛି। ସେ କହିଲା ହଉ ଠିକ୍ ଅଛି ଚାଲ। ତ ସେଇଥିପାଇଁ ପ୍ରଥମେ ଆସିଲେ ଆମେ ଠାକୁର ଦେଖିବା ପାଇଁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ।
ଯେଉଁଠି ପୂଜା ହେଉଛି ସେ ଜାଗାର ନାମ ହେଉଛି ବୁଢ଼ାପୋଖରୀ ଛକ। ବୁଢ଼ାପୋଖରୀ ଛକରେ କଲେଜ ରାସ୍ତାକୁ ଆସିବେ। କଲେଜ ରାସ୍ତା ଜଷ୍ଟ କଲେଜ ପାଖାପାଖି ପହଞ୍ଚିଲା ପରେ ଡାହାଣ ସାଇଡ଼ରେ ପଡ଼ିବ। ତ ଡାହାଣ ସାଇଡ଼ରେ ପୂଜା କରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ, ଠିକ୍ ଅଛି। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ଏଇଟା ହେଲା ଆମର ବୁଢ଼ପୋଖରୀ ଛକ। ବୁଢ଼ପୋଖରୀ ଛକ, କଲେଜ ଆମର କଲେଜ। କେହି ନାହାନ୍ତି, ଫାଙ୍କା ଛର।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଲୁନରେ। ମୋ ସାଙ୍ଗ ଛର ହେଇସାରିଲା ପରେ ତାପରେ ATMକୁ ଯିବୁ।
ବସି ଖାଲି ଅଛି, କେହି ନାହାନ୍ତି, ଖାଲି ଅଛି।
ଅଛନ୍ତି ହେଲେ ପହଞ୍ଚି ନାହାନ୍ତି।
ତ ଦେଖନ୍ତୁ, ଗୋଟେ ମାଙ୍କଡ଼ ବସିଛି ସେଲୁନ୍ ପାଖରେ ହିଁ। ଏଇଟା ଯେଉଁ ଗେଟ୍ଟା ଦେଖୁଛନ୍ତି ଆଗରେ, ଗେଟ୍ ସାଇଡ଼କୁ ଦେଖନ୍ତି, ପାଚେରୀ ଉପରେ ବସିଛି ଗୋଟେ ମାଙ୍କଡ଼, ଦେଖନ୍ତୁ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ମୋ ସାଙ୍ଗ ଛର ହେଇସାରିଲା ପରେ ଯିବୁ ATMକୁ, କାହିଁକି ନା ମୋର ଗୋଟେ ATM card ଆସିଛି ନୂଆ। ତ ଯେଇଟା ଥିଲା ପୁରୁଣା ସେଇଟା ରିଜେକ୍ଟ ହେଇଗଲା, ତାପରେ ଆଉ ଗୋଟେ ଆସିଛି।
ତ ତାକୁ ମୁଁ ପିନ୍ ବନେଇବି, ନୂଆ ପିନ୍ ବନେଇବି। ତ କେମିତି ବନାଯାଏ, ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଦେଖିପାରୁଥିବେ କେ ଷ୍ଟାଇଲରେ ଛର ହେଉଛି ମୋ ସାଙ୍ଗ, ପୁରା ଗଜନୀ ଷ୍ଟାଇଲ୍। ଆଉ ଏପଟେ ଦେଖନ୍ତୁ, ରାସ୍ତାରେ ତିନିଟା ଗୋରୁ ଦୌଡ଼ିକି ଆସୁଛନ୍ତି। ଦେଖନ୍ତୁ କେତେ ସ୍ପିଡ଼ରେ ଦୌଡ଼ିକି ଆସୁଛନ୍ତି। ଷଣ୍ଢ ବୁଡ଼େଇଛି ସେମାନେ।
ମୋ ସାଙ୍ଗ ପୁରା ବିନ୍ଦାସରେ ଗଜନୀ କାଟିଂ କରୁଛି। ଦେଖନ୍ତୁ, ପୁରା ମେସିନରେ ଗଜନୀ କାଟିଂ କରାହେଉଛି ସାଇଡ଼୍ ଗୁଡ଼ା। ହଉ, ଠିକ୍ ଅଛି। ବର୍ତ୍ତମାନ ଛର ହେଇସାରିଛି। ଦେଖନ୍ତୁ, ପୁରା ହିରୋ ଷ୍ଟାଇଲରେ ଦେଖାଯାଉଛି। ଦେଖନ୍ତୁ। ଓ ଆଉ ବାଗାନି ବେ, ର ର ର, ତୁ ବାଗାନି ଆଉ, ବୁଝିଲୁ ନା? ଓ
SBI।
ଆମେମାନେ ପହଞ୍ଚି ଯାଇଛୁ ATM ସାମ୍ନାରେ। ତ ଆମେମାନେ ଭିତରକୁ ପଶୁଛୁ। ଦେଖନ୍ତୁ, ଏଇଟା ହେଉଛି ATM machine. ମୋର ଯେଉଁ ନୂଆ ATM card ଆସିଛି, ସେଇ ATM କାର୍ଡ଼ରେ ପିନ୍ ସଂଗ୍ରହ କରିବୁ। ତ ଆପଣମାନେ ଦେଖନ୍ତୁ, ATM card ଏଇ ଯେଉଁ ସିମ୍ କାର୍ଡ଼ ଭଳିଆ ଦେଖାଯାଉଛି ଚିତ୍ରଟା, ଏଇଟାକୁ ଉପର କରିକି ମେସିନ୍ରେ ପୂରେଇବେ। ତ ମୁଁ ପୂରେଇଲି। କିଛି ସମୟ ଦେଖନ୍ତୁ, ଅପେକ୍ଷା କରନ୍ତୁ। ତ ଭାଷା ଚୁଜ୍ କରିବା ପାଇଁ କହିବ। ଦେଖନ୍ତୁ, ଭାଷା ଚୁଜ୍ କରନ୍ତୁ। ତାପରେ ବ୍ୟାଙ୍କିଂରେ ଦବାନ୍ତୁ। ତାପରେ ଯେଉଁ ଉପରେ ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନକୁ ଦବାନ୍ତୁ। ରେଜିଷ୍ଟ୍ରେସନରେ ଦବେଇ ସାରିଲା ପରେ ଏଠି ଲେଖିଲା ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍। ତାପରେ ଡାହାଣ ସାଇଡ଼ରେ ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍, ନ୍ୟୁ ରେଜିଷ୍ଟ୍ରେସନରେ ଦବେଇବେ। ତାପରେ ଦବେଇ ସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର 10ଟା ନମ୍ବର, ତାକୁ ଦବେଇ ଦେବେ। ତାକୁ ଦେଇ ସାରିଲା ପରେ ଏଠି ଲେଖା ହେଇଛି, ଡାହାଣ ସାଇଡ଼ରେ ଉପରେ ଲେଖା ହେଇଛି ଦେଖନ୍ତୁ, ପ୍ରେସ୍ if correct, ଦବେଇ ଦେବେ। ପୁଣି ଆପଣଙ୍କୁ ମାଗିବ ଆପଣଙ୍କର ଯେଉଁ ମୋବାଇଲ ନମ୍ବର 10ଟା ନମ୍ବର ଅଛି, ତ ତାକୁ ଦେଇଦେବେ। ଦେଇ ସାରିଲା ପରେ ପୁଣି ପ୍ରେସ୍ if କରେକ୍ଟରେ ଦବେଇ ଦେବେ। ତ ଆପଣଙ୍କ ମୋବାଇଲକୁ ଗୋଟିଏ ମେସେଜ୍ ଯିବ। ସେଇ ମେସେଜରେ ପିନ୍ 4ଟା ଡିଜିଟ୍ ନମ୍ବର ଦିଆହେଇଛି, ସେଇଟାକୁ ଏଇଠି ଦବେଇ ଦେବେ। ଦବେଇ ଦେଇ ସାରିଲା ପରେ ଆପଣଙ୍କର ହେଇଗଲା, ଆପଣଙ୍କର ପିନ୍ ଜେନେରେଟ୍ ହେଇଗଲା। ତ ଆପଣ ଏଇ ଯେଉଁ ଇନକରେକ୍ଟ ପିନ୍ କହିଲା, ଏଇଠି ଲେଖା ଯେଉଁ ବାହାରିଲା, ତ ଆପଣଙ୍କର ମନ ପସନ୍ଦରେ ଏବେ ଯେଉଁ ପିନ୍ ଦେବେ, ସେଇ ପିନ୍ଟା ଆପଣଙ୍କର ରହିଯିବ।
ପୁରା ହିରୋଟା ଆଉ ହିରୋ ଭଳିଆ ହେଇଛି ଆଉ ଯିବ ଆଉ ବୁଲୁଛି ଆଉ ସବୁଦିନ। ଚା ବି ଛେଳି ଛାଡ଼ିଲେନି ସମସ୍ତେ। ମୁଁ ଯିବି, ଖାଇବି କେତେବେଳେ, ଦେଇକି ପଣସ ଯିବି କେତେବେଳେ।
ତେଲ ମାରିଥିଲା।
ତେଲ
ତେଲ ମାରିଥିଲା ମାନେ ସେ କଣଟା ମାନେ ତେଲଟା ବେଶୀ ଆଉ ଡବାର କଣଟା ବୁଡ଼େଇକି ପକାଇବି ଆଉ ତେଲ ମାରିକି।
ଲା ଲା ଲା। ମୁଁ ଯିମି ଏପଟୁ ଖାଇମି ଆଗେ, ତାପରେ ଇଆଡ଼େ ଯାଉଛନ୍ତି ଆପଣ 4ଟା ସୁଦ୍ଧା ଆସି ପହଞ୍ଚିବ, ନହେଲେ ଏମିତି କରିବି, ମାରିବି ମାରିବି ମାରିବି। କିସଟା ନଣ୍ଡା ଖେଳିବ ଆଜି ନଣ୍ଡା। ଏପଟେ ଅନେଇଲେ ଚକୋଲେଟ୍ ଖାଇବୁ ନା କିସ ଖାଇବୁ?
ପଇସା ପଶୁନି। ଚକୋଲେଟ।
ଚକୋଲେଟ୍ ଖାଇକି ପଳା। ଦୋକାନରେ, ପାନ ଦୋକାନରେ ଚକୋଲେଟ୍ କିଣିକି ବାହାରିଲୁ। ଏବେ ଘର ପହଞ୍ଚି ଆସିଲୁଣି, ଆଉ ଟିକେ ବାଟ। ତାପରେ ମୋ ସାଙ୍ଗ ଛାଡ଼ି ଦେଇକି ପଳେଇବ, ମୁଁ ଘରେ ଖାଇଦେଇକି ପଳେଇବି। ଅଫିସ, ଡ୍ୟୁଟି ଆଜ୍ଞା, ଡ୍ୟୁଟି ଯିବି ଖାଇଦେଇକି। ଘର ପହଞ୍ଚିଗଲା, ଏଇଟା ଗାଁ ଦାଣ୍ଡ। ହଉ ଯା ବେ, 4ଟା ବେଳେ ଆସିବୁ ବେ, ଯିବା। ହଁ।
हिसाब पैसा करता है तू पैसा पे ही मरता है।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଖଡ଼ଖଡ଼ିଆ, ପୁରା ଖଡ଼ଖଡ଼ିଆ ଟଙ୍କା।
500 ଟଙ୍କା ଜଣେ ପଠେଇଥିଲା, ତ ଉଠେଇ ଆଣିଲୁ ATM, ତ ତାକୁ ଦେଇଦେବୁ, ସେ ବନ୍ଦୋବସ୍ତ ଯିବ। ହଉ ଯା। ହଁ, ମୁଁ ବର୍ତ୍ତମାନ ଘର ପହଞ୍ଚିଲିଣି। ଦେଖନ୍ତୁ ଗାଁ ଦାଣ୍ଡରେ ଏଇଟା ଘରେ। ତ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ବିନ୍ଦାସ।